କାହାଣୀଟି ଅଛି ଜଣେ ବ୍ୟକ୍ତିଙ୍କର, ଯାହାର ମୃତ୍ୟୁ ସମୟ ପାଖକୁ ଆସିଯାଇଥିଲା। ତ ତାଙ୍କୁ ନେବା ପାଇଁ ଯମରାଜ ଆସିଥିଲେ। ତ ଯମରାଜ ଯେତେବେଳେ ଆସିଲେ, ସେତେବେଳେ ବ୍ୟକ୍ତିଟି ତାଙ୍କୁ ପାଣି ଗ୍ଲାସଟି ଅଫର କଲେ। ପାଣି ଗ୍ଲାସଟି ପିଇକି ଯମରାଜ ବହୁତ ଖୁସି ହେଇଗଲେ ଆଉ କହିଲେ କି ମୁଁ ତୁମର ବ୍ୟବହାରରେ ବହୁତ ଖୁସି ଅଛି, ସେଥିପାଇଁ ମୋ ପାଖରେ ଗୋଟେ ଅଫର୍ ଅଛି ତୁମ ପାଇଁ। ତୁମ ପାଖରେ 5 ମିନିଟ୍ ସମୟ ଅଛି ଆଉ ମୋ ପାଖରେ ଗୋଟେ ବହି ଅଛି। ଏ ବହିରେ ତୁମେ ଯାହା ଲେଖିଦେବ ତାହା ସତ ହେଇଯିବ। ତ ସେତେବେଳେ ବ୍ୟକ୍ତିଟି ସେ ବହି ନେଲେ ଆଉ ପ୍ରଥମ ପୃଷ୍ଠା ଯେତେବେଳେ ଓପେନ୍ କଲେ, ପ୍ରଥମ ପେଜରେ ଲେଖା ହେଇଥିଲା ଯେ ତାଙ୍କ ଘରର ଯିଏ ରାଇଟ୍ ସାଇଡ଼୍ରେ ରହୁଛନ୍ତି, ସେ ବ୍ୟକ୍ତିଙ୍କର ଲଟେରୀ ଲାଗିବାର ଅଛି, 3 କରୋଡ଼ ତାଙ୍କୁ ମିଳିବାର ଅଛି। ତ ସେତେବେଳେ ବ୍ୟକ୍ତିଟି ବହୁତ ରାଗିଗଲେ ଆଉ କହିଲେ କି ହଁ, ଏଇ ବ୍ୟକ୍ତିର କାହିଁକି 3 କରୋଡ଼ ଲଟେରୀ ଲାଗିବ? ଏପରି ନ ହଉ ବୋଲି ସେ ପେଜ୍ରେ ସେ ଲେଖିଦେଲେ। ନେକ୍ସଟ ପେଜ୍ ଯେତେବେଳେ ଓପେନ୍ କଲେ, ଦ୍ୱିତୀୟ ପେଜ୍ରେ ଲେଖା ହେଇଥିଲା ସେ ବ୍ୟକ୍ତିଙ୍କର ଯିଏ ରାଇଟ୍ ସାଇଡ଼୍ରେ ରହୁଛନ୍ତି, ତାଙ୍କ ଘରକୁ ଗୋଟେ କାର୍ ଆସିବାର ଅଛି। ତ ସେତେବେଳେ ସେ ଭାବିଲେ ଯେ ଏଇ ବ୍ୟକ୍ତି ତ କାର୍ ପାଇବାର, କାର୍ ଚଲେଇବାର ବିଲକୁଲ ବି ଯୋଗ୍ୟ ନୁହଁ, ଏପରି ନ ହଉ ବୋଲି ସେ ଦ୍ୱିତୀୟ ପେଜ୍ରେ ବି ଲେଖିଦେଲେ। ତୃତୀୟ ପେଜ୍ ଯେତେବେଳେ ଓପେନ୍ କଲେ, ସେଠାରେ ଲେଖା ହେଇଥିଲା ଯେ ତାଙ୍କର ସାମ୍ନା ଘରେ ଯିଏ ରହୁଛନ୍ତି, ସେଇ ସାମ୍ନା ଘରର ବ୍ୟକ୍ତି ନେତାଗିରି କରୁଛନ୍ତି ଆଉ ତାଙ୍କର ଅତି ଶୀଘ୍ର ଜୀବନ ବଦଳିବାର ଅଛି, ସେ ମନ୍ତ୍ରୀ ହେବାକୁ ଯାଉଛନ୍ତି। ସେତେବେଳେ ସେ ବ୍ୟକ୍ତି ରାଗିଗଲେ, କହିଲେ କି ଏଇ ବ୍ୟକ୍ତି ତ ବିଲକୁଲ ବି ମନ୍ତ୍ରୀ ହେବାର ଯୋଗ୍ୟ ନୁହଁ, ଏପରି ଏହାର ନ ହଉ ବୋଲି ସେ କ'ଣ କଲେ, ସେଠି ସେ ନ ହଉ ବୋଲି ସେ ଲେଖିଦେଲେ ତୃତୀୟ ପେଜ୍ରେ। ଚତୁର୍ଥ ପେଜ୍ ଯେତେବେଳେ ଓପେନ୍ କଲେ, ସେଥିରେ ଲେଖା ହେଇଥିଲା ଯେ ସେଇ ବ୍ୟକ୍ତିଙ୍କର ଯିଏ ବସ୍ ଅଛନ୍ତି, ସେ ବସ୍ର ପ୍ରମୋସନ୍ ହେବାକୁ ଯାଉଛି। ତ ସେତେବେଳେ ସେ ଦେଖିଲେ, ମୋ ବସ୍ ତ ପ୍ରମୋସନ୍ର ବିଲକୁଲ ବି ଯୋଗ୍ୟ ନୁହଁ, ତ ଏହାର ପ୍ରମୋସନ୍ ନ ହଉ ବୋଲି ସେ କ'ଣ କଲେ, ସେତେବେଳେ ଲେଖିଦେଲେ। ଯେତେବେଳେ କି ନେକ୍ସଟ ପେଜ୍ ଓପେନ୍ କଲେ, ସେତେବେଳେ ଏଇ ବ୍ୟକ୍ତିଙ୍କ ନାଁ ଲେଖା ହେଇଥିଲା ଆଉ ସେତେବେଳେ ଏଇ ବ୍ୟକ୍ତିଙ୍କୁ ସେ ତାଙ୍କ ବିଷୟରେ ସେ ଲେଖିବାକୁ ହିଁ ଯାଉଥିଲେ, ବ୍ୟକ୍ତି ତାଙ୍କ ବିଷୟରେ ଲେଖିବାକୁ ଯାଉଥିଲେ। ତ ସେତେବେଳେ ସଡନଲି ଏଇ ଯମରାଜ କ'ଣ କଲେ ନା ତାଙ୍କ ହାତରୁ ସେଇ ବହିଟିକୁ ଛଡ଼େଇକି ନେଇଗଲେ। କହିଲେ କି ତମର 5 ମିନିଟ୍ ସମୟ ସମାପ୍ତ ହେଇଗଲା। ତମ ପାଖରେ 5 ମିନିଟ୍ ସମୟ ଥିଲା, କିନ୍ତୁ ତମେ ତମ ବିଷୟରେ ନ ଲେଖୁଣୁ ତମେ ୟାର ତାହା ନ ହଉ, ତାର ତାହା ନ ହଉ, ୟାର ଇଏ ତାହା ପାଇଁ ଯୋଗ୍ୟ ନୁହଁ। ତ ଇଏ ତମେ କ'ଣ କଲ ନା ଆର ତାର ସମସ୍ତଙ୍କର ଭୁଲ ବାଛିକି ବସିଲ, କିନ୍ତୁ ତମେ ତମ ନିଜ ବିଷୟରେ ଭାବିଲନି। ତ ସାଙ୍ଗମାନେ, କାହାଣୀଟି ବହୁତ ଛୋଟ ଅଟେ, କିନ୍ତୁ ଆମକୁ ଏହା ଶିଖାଉଛି, ଯେତେବେଳେ ଆମ ପାଖରେ ସମୟ ରହୁଛି, ସେତେବେଳେ ଆମେ ତା'ର ସଦୁପଯୋଗ କରିବା ଉଚିତ। ଯଦି ଆମେ ସମୟର ସଦୁପଯୋଗ ନ କରିବା, ଆମ ଜୀବନ ବର୍ବାଦ ହେଇଯିବ। ଭୁଲ ଯଦି ବାଛିବାର ଅଛି ସାଙ୍ଗମାନେ, ପ୍ରଥମେ ନିଜ ଭୁଲକୁ ବାଛିକି ତାକୁ ସମାଧାନ କରିବା ଉଚିତ, ଅନ୍ୟର ଭୁଲକୁ ଦେଖିବା ଉଚିତ ନୁହେଁ। ଯଦି ଆମେ ଅନ୍ୟର ଭୁଲକୁ ବାଛିବାରେ ବସିବା, ତ ଆମ ଜୀବନ ବର୍ବାଦ ହେଇଯିବ। ତ ସାଙ୍ଗମାନେ, କାହାଣୀଟି ଯଦି ଭଲ ଲାଗିଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖରେ ସେୟାର କରିବା ବିଲକୁଲ ବି ଭୁଲିବନି। Thank you so much for watching the video.